ଆର୍ ଏଇ କ୍ୟାମେରାକେ କଲେକ୍ଟର ସାର୍ ଚେକ୍ କରୁନ୍। ପୁଇନ୍ତଲା ପଞ୍ଚାୟତରେ ଯେନ୍ ସିସି କ୍ୟାମେରା ଲାଗିছে ଆର୍ 23 ତାରିଖରେ ଯେନ୍ ଅଭିଯୋଗ ଶୁଣାନିଟା ରଖାଯାଇଥିଲା, ଆଜକା କେତେ ଲୋକ ଏଇ ଅଭିଯୋଗ ଶୁଣାନିକେ ମିଟିଂକେ ଆଟେଣ୍ଡ କରିଥିଲେ? ଏଇ ଜାଗାକେ କିଏ ନାଇଁ ଆସି। ମନମୁଖୀ ପୁଇନ୍ତଲା ପଞ୍ଚାୟତରେ କାମ ଚାଲିଛେ। କୌଣସି ଜିନିଷର କୌଣସି ସମସ୍ୟାରେ ନେଇ ଲୋକ ଯଦି ଅଭିଯୋଗ ଶୁଣାନିକେ ଯଦି ଆସିଥିବା, ତାହେଲେ ଅଭିଯୋଗ କାହାକେ କରବା? ଯେନ୍ ଜାଗାରେ କି ମେଲା ପଡ଼ିଛନ୍, କିଏ ନେନ। ଆସିଲେ, ଚା ଟିକେ ଟିକେ ପିଇଲେ ଆର୍ ପଲେଇ ଗଲେ। ଅଭିଯୋଗ କରବାର ଲୋକ କିଏ ନେନ। ତ ଆଜ୍ଞା,
ଘରୁଆ ସାର୍ କହୁଛନ୍।
ମୁଇଁ ନାଇଁ ନାଇଁ ମୋର ନାଇଁ ଆଜ୍ଞା, ଦେଖୁନ୍, ଯଦି ସମସ୍ୟାର ଯଦି ସମାଧାନ ଯଦି କୌଣସି ଲୋକ ଯଦି ଆସୁଛି, ଯଦି ପଚରାଉଛେ, ତାହେଲେ ସେ ଯେଡ଼େ ବଡ଼ ଅଫିସର ହେଲେ ବି ତାର କଥାର ଉତ୍ତର ଦେବା ଜରୁରୀ।
ର କଥା ଲାଗା।
କାଁଥି ଲାଗି ସେ ଗୋଟେ ଅଫିସର, ମୁଇଁ ତାକୁ ପଚରାଉଛେ, ସେ ଆଜ୍ଞା ହଉଛନ୍ ଏଓ ସାର୍ ଅଛନ୍, ଆମର ପୁଇନ୍ତଲା ପଞ୍ଚାୟତର ଅଛନ୍। ଆଉ ପୁଇନ୍ତଲା ପଞ୍ଚାୟତର ଯଦି 11ଟା ୱାର୍ଡ଼ର ମାଲିକ ଆସେ ମାନେ, ଆଉ ସେ ଯଦି 11ଟା ୱାର୍ଡ଼ର ଲୋକ ଯଦି ପଞ୍ଚାୟତକେ ଯଦି ଆସିକରି ଯଦି ଅଭିଯୋଗ ଶୁଣାନି ଯେତେବେଳେ ହଉଛି, ଯଦି 11ଟା ଲୋକ ଯଦି ନେଇନ, ତ ସେ ପଞ୍ଚାୟତର କାମ କେନ୍ତା ଡେଭଲପ୍ କରବା? ତାର ପୁଇନ୍ତଲା ପଞ୍ଚାୟତ ଅଭିଯୋଗ ଶୁଣାନି ହଉଛେ, କିଏ ନେଇନ? ଏଥିଲାଗି ତାଇ କିଏ ଦେଲା? ଆମେ ଭୁଲ। ଗୋଟେ ଗାଁର ସମସ୍ୟା ଯଦି ଆମେ ପହଞ୍ଚାମୁ, ବିଜେପି ସରକାର ଇଆଡ଼େ ବୁଲି ବୁଲି କରି ବୁଲି ବୁଲି କରି ବିକାଶ ମେଳା କହୁଛନ୍। ସମସ୍ୟା ମାନେ ଗାଁ ମାନଙ୍କର ରହୁଛି, ସେ ସମସ୍ୟା ଯଦି ଦୂର ହେଲେ ଯାଇକିନା ବିକାଶ ମେଳା ଆଗାନୁ ଆରମ୍ଭ ହେବାର କଥା। ବିକାଶ ମେଳା ନାଁରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍, ଭାଇ, ବିକାଶ ମେଳା କିଛି ନାଇଁ ହେବାର ଆଜ୍ଞା। ବର୍ତ୍ତମାନ ଆପଣମାନେ ସମସ୍ତେ ଦେଖୁଛନ୍ ବଲାଙ୍ଗୀରରୁ ମୋର ଅଧିକାର। ବର୍ତ୍ତମାନ ଆମେ ଅଛୁ ବଲାଙ୍ଗୀର ଜିଲ୍ଲାର 2 ନମ୍ବର ବ୍ଲକ ପୁଇନ୍ତଲା, ପୁଇନ୍ତଲା ଗ୍ରାମ ପଞ୍ଚାୟତରେ ଅଛୁ। ଗ୍ରାମ ପଞ୍ଚାୟତରେ ଆଜିକା 23/6/2025ରେ ଆଜି ଗୋଟେ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଥିଲା। ତ ଆଜିକି ଯେନ୍ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଥିଲା, ପୁଇନ୍ତଲା ପଞ୍ଚାୟତର 11ଟା ୱାର୍ଡ଼ର କୌଣସି 11ଟା ଲୋକ ବି ପଞ୍ଚାୟତ କିଏ ନେଇ ଆସି। ଆଉ ଏଇ ଜାଗାରେ ଦେଖୁନ୍, ବର୍ତ୍ତମାନ 12:15 ନା 12:10 ହେଇଛେ। ମୁଇଁ ଆଜି ଏଇ ଜାଗାରେ ପହଞ୍ଚିଛି 11:30 ବଜେକେ। ଇନ ପ୍ରୋଗ୍ରାମର ଡେଟ୍ ଟାଇମ୍ର ଲେଖାଯାଇଛି ଯେନ୍ଟାକି 11 ବଜେରୁ। ତ ଏଇ ଜାଗାରେ ଗୋଟେ ପଞ୍ଚାୟତରେ ଯଦି ଗୋଟେ ମିଟିଂଟେ ହେଉଛି, ପଞ୍ଚାୟତର ଲୋକମାନେ ସୋର ନାଇଁ ପାଇବାର୍। ତ ଗାଁ ମାନଙ୍କୁ ସମସ୍ୟା ଯେନ୍ ରହିଯାଉଛି, ସେ ସମସ୍ୟାର ସମାଧାନ କେତେବେଲେ ହେବା? ଆଜି ପୁଇନ୍ତଲା ପଞ୍ଚାୟତ ବୋଲି ନେଇଛେ କି ମରମଡ଼ା ପଞ୍ଚାୟତ ବୋଲି ନେଇ କି ଗଇଁତଲା ପଞ୍ଚାୟତ ବୋଲି ନେଇଛେ, ପ୍ରତ୍ୟେକ ଓଡ଼ିଶାର ଯେତେ ବି ପଞ୍ଚାୟତ ଅଛି, ପ୍ରତ୍ୟେକ ପଞ୍ଚାୟତରେ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ମାନେ ରହୁଛି। ହେଲେ ସେଇ ଅଭିଯୋଗ ଶୁଣାଣିର କେନ୍ ବିଷୟରେ ଅଭିଯୋଗ ନେଇକରି ଆସିବେ ଲୋକ, ଲୋକଙ୍କର ପାଖେ ତାଙ୍କର ମେସେଜଟା ନାଇଁ ପହଞ୍ଚିବା। ଏ ଭିଡ଼ିଓ କେନ୍ତା ମାତ୍ରାରେ ସେୟାର କରୁନ୍ ଯେ ପ୍ରତ୍ୟେକ ପଞ୍ଚାୟତରେ କୌଣସି ଯଦି ମିଟିଂ ହଉଛେ, ୱାର୍ଡ଼ ମେମ୍ବର କିମ୍ବା ସରପଞ୍ଚ ନିଜେ ଯାଇକରି ଘର ଘର ଯାଇକରି ସମସ୍ତଙ୍କୁ ଜଣାବାର ଜରୁରୀ ଯେ ଏତ୍କି ତାରିଖରେ ଆମର ପଞ୍ଚାୟତରେ ଗୋଟେ ଅଭିଯୋଗ ଶୁଣାଣି ଅଛି ଆର୍ ଆପଣମାନେ ସମସ୍ତେ ଆସିବାର କଥା। ଆଉ ଦେଖିପାରୁଥିବେ, ଏଇ ଜାଗାରେ କିଏ ନେନ, ଟୋଟାଲ ପଞ୍ଚାୟତ ବି ମେଲା। ଆର୍ ଏଇ ଜାଗାରେ ମୋ ପାଖେ ଟିକେ ଆସ, ପୁରା ମୋ ପାଖେ ଆସ। ଆର୍ ଆଜି ଇନେ ଦେଖୁନ୍, ସିସି କ୍ୟାମେରା ଲାଗିଛେ। ଆର୍ ଏଇ କ୍ୟାମେରାକେ କଲେକ୍ଟର ସାର୍ ଚେକ୍ କରୁନ୍। ପୁଇନ୍ତଲା ପଞ୍ଚାୟତରେ ଯେନ୍ ସିସି କ୍ୟାମେରା ଲାଗିছে ଆର୍ 23 ତାରିଖରେ ଯେନ୍ ଅଭିଯୋଗ ଶୁଣାନିଟା ରଖାଯାଇଥିଲା, ଆଜକା କେତେ ଲୋକ ଏଇ ଅଭିଯୋଗ ଶୁଣାନିକେ ମିଟିଂକେ ଆଟେଣ୍ଡ କରିଥିଲେ? ଏଇ ଜାଗାକେ କିଏ ନାଇଁ ଆସି। ମନମୁଖୀ ପୁଇନ୍ତଲା ପଞ୍ଚାୟତରେ କାମ ଚାଲିଛେ। କୌଣସି ଜିନିଷର କୌଣସି ସମସ୍ୟାରେ ନେଇ ଲୋକ ଯଦି ଅଭିଯୋଗ ଶୁଣାନିକେ ଯଦି ଆସିଥିବା, ତାହେଲେ ଅଭିଯୋଗ କାହାକେ କରବା? ଯେନ୍ ଜାଗାରେ କି ମେଲା ପଡ଼ିଛନ୍, କିଏ ନେନ। ଆସିଲେ, ଚା ଟିକେ ଟିକେ ପିଇଲେ ଆର୍ ପଲେଇ ଗଲେ। ଅଭିଯୋଗ କରବାର ଲୋକ କିଏ ନେନ। ତ ଆମର ପାଖେ ଅଛନ୍ ପ୍ରମୋଦ କୁମାର ସିଂ, ଯେନ୍ ଆଜ୍ଞା ଆମର ଏଓ ସାର୍ ଅଛନ୍, ତାଙ୍କର ସାଙ୍ଗେ ଆମେ କିଛି ମତାମତ ନେମା, କାଁଥି ଲାଗି ଲୋକମାନଙ୍କ ଟିକେ କଥା ନେଇ ପହଞ୍ଚିଲା ଆଜି ଆଜିକା ଅଭିଯୋଗ ଶୁଣାନି ଅଛେ ବୋଲିକରି। ଆର୍ ସେଥିଲାଗି ଆଜିକା ପଇଁତଲା ପଞ୍ଚାୟତରେ ଆଜି ଖାଲି ଲାଗୁଛେ। ଆଜ୍ଞା, ଟିକେ ଆସୁନ୍ ଆଜ୍ଞା। ଆପଣଙ୍କ ସପୋର୍ଟ ମୋତେ ଦରକାର। ମୁଇଁ ଆପଣଙ୍କ ଶୁଣ ଶୁଣ।
ଅଫିସିଆଲି ହେଲେ ଆମେ ବାଇଟ୍ ଦେବା।
ଆଜ୍ଞା।
ଘରୁଆ ସାର୍ କହୁଛନ୍।
ମୁଇଁ ନାଇଁ ନାଇଁ ମୋର ନାଇଁ ଆଜ୍ଞା, ଦେଖୁନ୍, ଯଦି ସମସ୍ୟାର ଯଦି ସମାଧାନ ଯଦି କୌଣସି ଲୋକ ଯଦି ଆସୁଛି, ଯଦି ପଚରାଉଛେ, ତାହେଲେ ସେ ଯେଡ଼େ ବଡ଼ ଅଫିସର ହେଲେ ବି ତାର କଥାର ଉତ୍ତର ଦେବା ଜରୁରୀ।
ର କଥା ଲାଗା।
କାଁଥି ଲାଗି ସେ ଗୋଟେ ଅଫିସର, ମୁଇଁ ତାକୁ ପଚରାଉଛେ, ସେ ଆଜ୍ଞା ହଉଛନ୍ ଏଓ ସାର୍ ଅଛନ୍, ଆମର ପୁଇନ୍ତଲା ପଞ୍ଚାୟତର ଅଛନ୍। ଆଉ ପୁଇନ୍ତଲା ପଞ୍ଚାୟତର ଯଦି 11ଟା ୱାର୍ଡ଼ର ମାଲିକ ଆସେ ମାନେ, ଆଉ ସେ ଯଦି 11ଟା ୱାର୍ଡ଼ର ଲୋକ ଯଦି ପଞ୍ଚାୟତକେ ଯଦି ଆସିକରି ଯଦି ଅଭିଯୋଗ ଶୁଣାନି ଯେତେବେଳେ ହଉଛି, ଯଦି 11ଟା ଲୋକ ଯଦି ନେଇନ, ତ ସେ ପଞ୍ଚାୟତର କାମ କେନ୍ତା ଡେଭଲପ୍ କରବା? ମୁଇଁ ଆସିଥିଲି ମୋର୍ ଗାଁର ଲାଗି, ଯେନ୍ ଗାଁରେ କି ଘାଟେ ଗାଧବାର୍ ଲାଗି ଲୋକ ଡରୁଛନ୍, ଯେନ୍ ରାସ୍ତାରେ କି ଯିବାର୍ ଲାଗି ଲୋକ ଡରୁଛନ୍। ପଡ଼ାରେ ପାଇପ୍ ଲାଇନ୍ର କାମ କଲେ, କୁଡ଼ି ଦେଲେ, ପାଇପ୍ ମାନେ ସବୁ ଲଗେଇଦେଲେ, କଂକ୍ରିଟ ରାସ୍ତା ଠିକ୍ ନାଇଁନ। ଯିବା ଆବା ଲାଗି କେତେ ଅସୁବିଧା ହଉଛି ପଡ଼ା ଭିତରେ। ଯେତେବେଳେ ବି କୌଣସି ସମସ୍ୟା ନେଇକରି ଆସୁଛୁ, ସବୁ ସମସ୍ୟା ବୋଲିକି ଆମେ ଫେଲ୍ ମାରୁଛୁ। ଆସୁଛନ୍ ଇନେ ଖାଲି ଚାହା ପିଇକି ଅଫିସର ମାନେ ବି ଯାଇକରି ପଳେଇ ଯାଉଛନ୍। ଅଫିସର ମାନେ ଜାନବାର କଥା, ଚାହେ କଲେକ୍ଟର ଆସୁ କି ବିଡ଼ିଓ ଆସୁ, ଯିଏ ବି ଆସୁ, ଆଜି ପଞ୍ଚାୟତରେ ଯଦି ଗୋଟେ ଅଭିଯୋଗ ଶୁଣାନି ଯଦି କରାଯାଇଛେ, ତାହେଲେ ଲୋକ କାଁଥି ଲାଗି ନେଇ ଆସିଲେ ବୋଲି ସେ ଉପର ଅଭିଯୋଗ ବାଲେ ଅଫିସର ମାନେ ପଞ୍ଚାୟତର ସରପଞ୍ଚକୁ ପଚରାବାର କଥା। ଆଜ ପୁଇନ୍ତଲା ପଞ୍ଚାୟତରେ ଅଭିଯୋଗ ଶୁଣାନି ହଉଛେ, କିଏ ନେଇନ? ଏଥିଲାଗି ତାଇ କିଏ ଦେଲା? ଆମେ ଭୁଲ। ଗୋଟେ ଗାଁର ସମସ୍ୟା ଯଦି ଆମେ ପହଞ୍ଚାମୁ, ବିଜେପି ସରକାର ଇଆଡ଼େ ବୁଲି ବୁଲି କରି ବୁଲି ବୁଲି କରି ବିକାଶ ମେଳା କହୁଛନ୍। ସମସ୍ୟା ମାନେ ଗାଁ ମାନଙ୍କର ରହୁଛି, ସେ ସମସ୍ୟା ଯଦି ଦୂର ହେଲେ ଯାଇକିନା ବିକାଶ ମେଳା ଆଗାନୁ ଆରମ୍ଭ ହେବାର କଥା। ବିକାଶ ମେଳା ନାଁରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍, ଭାଇ, ବିକାଶ ମେଳା କିଛି ନାଇଁ ହେବାର ଆଜ୍ଞା। ପଞ୍ଚାୟତରେ ଯଦି ସବୁ ଜିନିଷ ରହିଗଲା, ଯଦି ମିଟିଂ ଯଦି ବନ୍ଦ ହେଇଗଲା, ବିକାଶ ମେଳା କେତେବେଳେ ହେଲା? ଗୋଟେ ଗାଁ ତ ବିକାଶ ନେଇ ନା।
ଗାଁ ଗାଁ ବିକାଶ ନଗର, ବିକାଶ ନଗର, ବିକାଶର ରଥ ପଠଉଛନ୍ ସରକାର, ଦେଖିଲା ଗାଁ ମାନଙ୍କୁ ବିକାଶ ନାଇଁ ହେବା। ଆଉ ଗୋଟେ ପୁଇନ୍ତଲା ପଞ୍ଚାୟତ ଗୋଟେ ଲାଜ କଥା ଆଜ୍ଞା। ଦେଖୁନ୍, ଯେତେ ଜାଗା ଯେତେ ଥର ବି ଜାଗାରେ ମିଟିଂ ହେସି, ସବୁ ମିଟିଂରେ ଆସି ଯେ କୌଣସି ସରକାରୀ ମିଟିଂ ଯଦି ହଉଛେ, ଗୋଟେ ପଞ୍ଚାୟତରେ ଯେତେ ବି ୱାର୍ଡ ମେମ୍ବର ଅଛନ୍ କିମ୍ବା ସରପଞ୍ଚ ହଉ କି ଯିଏ ବି ହଉ, ଘର ଘର ଯାଇକି ଲୋକେ ଜଣାବାର, ସଚେତନ କରବାର ଲାଗି ଜରୁରୀ ଅଛି। ପଞ୍ଚାୟତରେ ଅଟକି ତାରିଖରେ ଗୋଟେ ମିଟିଂ ଅଛି, ଆପଣମାନେ ଆସୁନ୍ ବୋଲିକି, ଯୋଗଦନ ବୋଲିକରି କହିବାର କଥା। ଆଉ ଯଦି ସେଇଟା ଯଦି ନେଇ ହଉଛେ, ତୁମେ 1000 କି 500 ଖର୍ଚ୍ଚା କରିକି ମାଇକ୍ଟେ ଲଗେଇଦେଲେ ପୁରା ପଞ୍ଚାୟତର ସମସ୍ତଙ୍କୁ ଜଣେଇଦେବା ଗୋଟେ ମାଇକ୍ରେ ଯେ ପୁଇନ୍ତଲା ପଞ୍ଚାୟତରେ ଆଜ 23 ତାରିଖ ଅଭିଯୋଗ ଶୁଣାଣି ଅଛେ ବୋଲିକରି। ତାପରେ ଖାଲି ଲୋକମାନେ ଆସି ବସିବେ। ସାର୍ ପର୍ସନାଲ ଆସିକରି ମିଟିଂରେ ବସି ଦଉଛନ୍ ଆର୍ ଆଜ୍ଞା ସବୁ ଜିନିଷକେ କ୍ଲୋଜ୍ କରିଦଉଛନ୍। ଲୋକମାନଙ୍କ ଅସୁବିଧା ସବୁ ସମସ୍ୟା ଯେନ୍ଟାକି ଘର ଭିତରେ ରହିଯାଉଛେ। ଆଜି ଗୋଟେ ପଞ୍ଚାୟତ ବୋଲି ନିଆ, ପ୍ରତ୍ୟେକ ପଞ୍ଚାୟତ ମାନଙ୍କୁ ନେଇ ଏଇ ସିଷ୍ଟମ ମାନେ ଚାଲିଛେ। ଲୋକମାନଙ୍କ ଲାଗି ଲୋକମାନଙ୍କ ସୁବିଧା ନାଇଁ ପହଞ୍ଚି ପାରବା। ସେ ସୁବିଧା ଲାଗି ଆଜି ଅଭିଯୋଗ ଯଦି କରି ନାଇଁ ଆସିବେ, ତାହେଲେ ତମର ସୁବିଧା କେନା ବେଲେ ପହଞ୍ଚିବା?